ଜଗନ୍ନାଥ ସାଙ୍ଗମାନେ, ଆମେ ଆଜି ବୁଲିବାକୁ ଆଇଛୁ ହିଙ୍ଗୁଳା ମନ୍ଦିର, ତାଳଚେର ହିଙ୍ଗୁଳା ମନ୍ଦିର। ଚାଲନ୍ତୁ ଦେଖିବା, ବୁଲିକି ଦେଖିବା ସବୁ। ଚାଲନ୍ତୁ ଭିତରକୁ।
ତ ସାଙ୍ଗମାନେ, ଏବେ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି କରିଯାଇଛୁ। ପୁଟୁ ଆଉ ମୁଁ ଆଉ ବୁବୁନ ଭାଇ ଆସିଛୁ ଆଜି ହିଙ୍ଗୁଳା ମନ୍ଦିର ବୁଲି, ଯେଉଁଟାକି ଆମର ଗୋପାଳ ପ୍ରସାଦ ତାଳଚେରରେ ଅଛି। ସେଠି ବୁଲି ଆଇଛୁ ଆଉ ଭିତରକୁ ଏବେ ଯାଉଛୁ। ଆଉ ସନ୍ଧ୍ୟାରେ ଆଜି ଆଳତି ବି ହେବ, ସେଇଟା ତାର ଭ୍ୟୁ ବି ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ, ଆପଣଙ୍କୁ ମନ୍ଦିରର ଭ୍ୟୁ ଦେଖାଉଛି। ଦେଖିପାରୁଥିବେ, ସନସେଟ୍ ବି ଏବେ ବଢ଼ିଆ ହେଇଯାଇଛି। ଆଉ ଆମେ ଠିକ୍ 5ଟାରେ ଆସିକି ପହଞ୍ଚିଛୁ। ଏଇଟା ହେଲା ଆମର ଦାନ ହୁଣ୍ଡି, ଦେଖିପାରୁଥିବେ ଲେଖା ହେଇଛି ଦାନ ହୁଣ୍ଡି। ଆଉ ଦେଖିପାରୁଥିବେ, ଏଇଟା ଆମର ଏଇଠି ହିଙ୍ଗୁଳା ଯାତ୍ରା ହୁଏ। ଦେଖିପାରୁଥିବେ, ଏଇଟା ହେଇଥିଲା ଆମର 2022 ମସିହାରେ ହେଇଥିଲା ଆମର, ଆଗକୁ ହେବାକୁ ଯାଉଛି।
ଦେଖନ୍ତୁ ସାଙ୍ଗମାନେ, ପପୁକୁ ଡାକୁଛି ତା ସାଙ୍ଗ।
ଏଇଟା ପପୁର ସାଙ୍ଗ।
ପପୁର ସାଙ୍ଗ ଡାକୁଛି, ପପୁ ଶୁଣୁନି।
ଏଇ ଯେ ଏଇ ତ ଏଇ ପିଲାଟା ପପୁର ସାଙ୍ଗ। ଏଇ ପିଲାଟା ଦେଖିପାରୁଥିବେ, ପପୁ ସାଙ୍ଗ। ଏଇ ଯେ ଏଇ ପିଲାର ସାଙ୍ଗ ମ୍ୟାଚ୍ କରୁଛି ବି। ଦେଖ, ଡ୍ରେସ୍ ମ୍ୟାଚ୍ କରୁଛି ଦେଖ।
ଟିକେ ଡାକିଦେଲୁ, ଟିକେ ଡାକିଦେଲୁ, ଡାକିଦେଲୁ ଟିକେ ପପୁ।
ଏଇଟା ଦେଖୁଥିବେ, ଏଇଟା ହେଲା ହିଙ୍ଗୁଳା ମନ୍ଦିର ଆମର ଗେଟ୍। ଏଇଟା ଗୋଟେ ଏପଟେ ଅଛି। ଆଉ ଏଇଠି ଆମ ହିଙ୍ଗୁଳା ମନ୍ଦିର ଯାତ୍ରା ହୁଏ। ଦେଖୁଥିବେ, 15/4/2022ରେ ଥିଲା। ଏଇଟା ବି ଆମର ଆସୁଛି ଆଗକୁ ବି, ଏଇଟା ହେବ ଆମର ଯାତ୍ରା ଏଇଠି ହେବ। ଆଉ ଦେଖିପାରୁଥିବେ, ଏଇଟା ଆମର ହିଙ୍ଗୁଳା ମନ୍ଦିର। ଆମେ ଯାଇକି ସାମ୍ନା ପଟେ ଦେଖେଇବୁ ବି ଆପଣମାନଙ୍କୁ।
ଏପର୍ଯ୍ୟନ୍ତ ସରିନି କିଛି କାମ।
ଏଇଟା ଦେଖିପାରୁଥିବେ, ଗୋଟେ ଛୋଟ ପାର୍କ ଭଳିଆ ଏଇଠି ଅଛି ଆମର। ଏଇଟା ପାଣି ପିଇବା ପାଇଁ ଏଇଠି ସୁବିଧା କରାଯାଇଛି ଲୋକମାନଙ୍କୁ।
ହେଇନି ଏପର୍ଯ୍ୟନ୍ତ, ହିଙ୍ଗୁଳା ମନ୍ଦିର କମ୍ପ୍ଲିଟ୍ ହେଇନି।
କାମ ବି ଏଇଟା କମ୍ପ୍ଲିଟ୍ ହେଇନି, ଅଧାରେ ଅଛି, ଆହୁରି କାମ ହେବ। ତ ସାଙ୍ଗମାନେ, ଆମେ ଯେଉଁ ହିଙ୍ଗୁଳା ମନ୍ଦିର ବୁଲି ଆଇଛୁ, ଏଇଠି ହିଙ୍ଗୁଳା ଯାତ୍ରା ଯେଉଁ ହୁଏ ପୁରା ବହୁତ ଭିଡ଼ ହୁଏ। ଏଇଟା ଯେଉଁ ଖାଲି ଖାଲି ଦେଖୁଛ, ଯେତେବେଳେ ହିଙ୍ଗୁଳା ଯାତ୍ରା ହେବ ମାନେ ପୁରା ଫୁଲ୍, ଏତେ ଲୋକ।
ହିଙ୍ଗୁଳା ଯାତ୍ରା ବେଳକୁ ନେଇକି ଆସିବି, ଟେନସନ୍ ନିଅନ୍ତୁନି। ହିଙ୍ଗୁଳା ଯାତ୍ରାରେ ପୁରା ଆରାମରେ ବୁଲିକି ଦେଖିବା।
ହିଙ୍ଗୁଳା ଯାତ୍ରାକୁ ଆମେ ନିହାତି ଭାବରେ ଏଠିକି ଆଇବୁ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ ବି ଦେବୁ। ଆଉ ଦେଖିପାରୁଥିବେ, ଏଇଟା ବି ଆମର, ଏଇଟା ହେଲା ଦେଖ ଗେଟ୍ 2, ଏଇଟା ଆମର ଏଇଟା ଆଉ ସେପଟେ ଗେଟ୍ 1 ଅଛି, ସେଇଟା ଆମର ଯାତ୍ରା ବେଳେ ଖୋଲାଯାଏ।
ଯାତ୍ରା ବେଳେ ଏଇଟା ଯାତ୍ରା ବେଳେ ଖାଲି
ପୁରା ବହୁତ ଭିଡ଼ ହୁଏ ଏଇଟା, ସେଥିପାଇଁ ଏଇଟା ଅଛି। ଦେଖିପାରୁଥିବେ, ଏଇଟା ଆମର ଭିଡ଼ ରାସ୍ତା ଯେଉଁ ହୁଏ, ସେଥିପାଇଁ ଏଇଟା ଖୋଲାଯାଏ। ତ ସାଙ୍ଗମାନେ, ଭିଡ଼ିଓକୁ ନିହାତି ଭାବରେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ମିଳିବାର ଅଛି ଆଗକୁ। ତ ଯାଇକି ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଆମର ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସାଙ୍ଗେ ଭିଡ଼ିଓଟା ନିହାତି ଭାବରେ ସେୟାର କରିଦେବେ। ସାଙ୍ଗମାନେ, ଆମେ ଏବେ ଉଠୁଛୁ, ମନ୍ଦିର ଉପରକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ଏଠି ଦିଆଯାଇଛି ପାହାଚର ସୁବିଧା ଷ୍ଟିଲ୍ର। ତ ଏଇଟା ଏବେ ଉଠିକି ଆସିଲୁ। ମନ୍ଦିରରେ କେତେ ଗୁଡ଼ିଏ ମହୁ ବସିଛନ୍ତି, ଦେଖାଯାଉଛି କି ନା ଆପଣମାନେ କମେଣ୍ଟ କରିକି କହିବେ ଦେଖାଯାଉଛି ଯଦି। ବହୁତ ଗୁଡ଼ିଏ ମହୁ ବସିଛନ୍ତି, ଏଇଟା ଦେଖାଯାଉନି ବୋଧେ।
କେତେ ଦେଖିପାରୁଥିବେ, ଛିଟ ଏଠି ବନ୍ଧା ଯାଇଛି ସବୁ ସାଙ୍ଗମାନେ, ଦେଖିପାରୁଥିବେ।
କିଛି କଲର୍ ହେଇନି ଏପର୍ଯ୍ୟନ୍ତ, କାମ ସରିନି, ଚାଲିଛି।
ମନ୍ଦିରର କାମ ସାଙ୍ଗମାନେ ସରିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ, କଲର୍ ହେଇନି ଟୋଟାଲି, ଦେଖିପାରୁଥିବେ।
ହେଇଛି, ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନି।
ଏଗୁଡ଼ା ସବୁ କ'ଣ ଏରା ଆକ୍ଚୁଆଲି?
ମାନସିକ ମାନେ
ମାନସିକ।
ଯାତ୍ରା ଟାଇମ୍ରେ କିରା?
ନା, ଅଲଗା ଟାଇମ୍ରେ ବି କରିଛନ୍ତି।
ସାଙ୍ଗମାନେ, ମନ୍ଦିରର କାରୁକାର୍ଯ୍ୟ କେମିତି ଲାଗିଲା କମେଣ୍ଟ କରିକି କହିବେ ଆମକୁ, ଭଲ ଲାଗୁଛି କି ନାହିଁ।
ଆମେ ଅନୁଗୁଳ ଜଗନ୍ନାଥ ମନ୍ଦିର ଆଗରୁ ଅଛି ଏମିତି ନାହିଁ।
ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ ସାଙ୍ଗମାନେ କେମିତି ହେଇଛି, ଆମକୁ କମେଣ୍ଟରେ ନିହାତି ଭାବରେ ଜଣାଇବେ। ଦେଖିପାରୁଥିବେ କି ବଢ଼ିଆ କାରୁକାର୍ଯ୍ୟ ହେଇଛି। ତ ସାଙ୍ଗମାନେ, ଆମେ ଏବେ ମନ୍ଦିର ଭିତରକୁ ଆସିସାରିଲୁଣି ଆଉ ମନ୍ଦିର ଭିତରେ ବୁଲୁଛୁ। ତ ଆପଣମାନେ କମେଣ୍ଟରେ ଆମକୁ ନିହାତି କହିବେ କି ଆକ୍ଚୁଆଲି ଆମ ଏଇ ମନ୍ଦିରର କାରୁକାର୍ଯ୍ୟ କେମିତି ହେଇଛି, ଯେଉଁଟାକି ଆମର ମା ହିଙ୍ଗୁଳା ମନ୍ଦିର। ତ ନିହାତି ଆପଣମାନେ ଆମକୁ କମେଣ୍ଟରେ କହିବେ ଯେ କାରୁକାର୍ଯ୍ୟଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ କମେଣ୍ଟରେ ନିହାତି ଭାବରେ ମା ହିଙ୍ଗୁଳା କମେଣ୍ଟ କରିଦେବେ, ଯେଉଁଥିରୁ ଆମେମାନେ ଜାଣିବୁ କି ଆପଣମାନେ ବ୍ଲଗ୍ଟିକୁ ଦେଖୁଛନ୍ତି। ଦେଖିପାରୁଥିବେ ସାଙ୍ଗମାନେ, ଏପଟ ସାଇଡ଼୍ରେ ଗୋଟେ ଛୋଟ ବନ୍ଧଟେ ବି ଅଛି ଏଇଟା। ଆଉ ଏପଟେ ଆଉ ଗୋଟେ ଗେଟ୍ ବି ଏଇଟା ଅଛି ଏପଟେ ଆମର, ଦେଖାଯାଉନି ବୋଧେ ଖରା ଯୋଗୁଁ। ଏଇଟା ଗୋଟେ ଗେଟ୍ଟେ ଅଛି। ତ ସାଙ୍ଗମାନେ, ଏଇଟା ହେଲା ଆମ ଅନୁଗୁଳରୁ 22 କିଲୋମିଟର, ଯେଉଁଟାକି ଆମର ଅଛି ମା ହିଙ୍ଗୁଳା ମନ୍ଦିର ତାଳଚେରର ଗୋପାଳ ପ୍ରସାଦରେ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଲା ଆମ ହିଙ୍ଗୁଳା ମନ୍ଦିରର ବାହାରଟା ଭିଉଟା। ଏଇଟା ଗୋଟେ ଗେଟ୍, ଆଉ ଏପଟେ ଗୋଟେ ଗେଟ୍ ଦେଖେଇଥିଲି ଆପଣମାନଙ୍କୁ, ଆଉ ଏଇଠି ଗୋଟେ ଗେଟ୍, ଆଉ ଏଇଟା ହେଲା ଆମର ମେନ୍ ଗେଟ୍ ଯେଉଁପଟେ ଆମେ ଆସିଥିଲୁ ହିଙ୍ଗୁଳା ମନ୍ଦିର ଭିତରକୁ। ଏଇଟା ସବୁ କାମ ଚାଲିଛି ସାଙ୍ଗମାନେ, କାମ କମ୍ପ୍ଲିଟ୍ ହେଇନି, ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତରକୁ ଯିବୁ, ଦେଖେଇବୁ ଆପଣମାନଙ୍କୁ।
ଦି ସାଇଡ଼୍ ଦେଖେଇବୁ, ତାପରେ ଭିତରକୁ ଯିବା।
ଏଇଟା ହେଲା ଆମର ମେନ୍ ଗେଟ୍। ଏଇଟା ଦେଖିପାରୁଥିବେ ମନ୍ଦିର ଭିତରକୁ ଯିବା ପାଇଁ ଯେଉଁ ଗେଟ୍ଟା। ଏଇଟା ଗୋଟେ ବନ୍ଧ ଅଛି, ଯେଉଁଟା ଆପଣମାନଙ୍କୁ ସେପଟେ ଦେଖାଉଥିଲି ମୁଇଁ।
ମନ୍ଦିର। ଲୁହା ଗୁଡ଼ା ବି କଲର୍ ଇଏଟା ଉଠିବା ପାଇଁ କରାହେଇଛି। ମାନେ ଟୋଟାଲ୍ ହିଙ୍ଗୁଳା ମନ୍ଦିରଟାକୁ ମନ୍ଦିର ଭଳିଆ ଆଙ୍କି ଦୁଇଟା ମଝିରେ ଇଏ କରାହେଇଛି।
ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମର ହୋମ ଫୋମ ହୁଏ, ଏଇଠି ପୂଜା ହେଲେ। ଏଇଟା ଆମର ହୋମ କୁଣ୍ଡ ଅଛି ଏଠି। ଆଉ ଦେଖିପାରୁଥିବେ ମନ୍ଦିରର କାରୁକାର୍ଯ୍ୟ କି ବଢ଼ିଆ ହେଇଛି, ଆମର ମନ୍ଦିରର ହିଙ୍ଗୁଳା ମନ୍ଦିରର କାରୁକାର୍ଯ୍ୟ। ତ ସାଙ୍ଗମାନେ, ଏବେ ଆମେ ମନ୍ଦିର ଭିତରକୁ ଯାଇକି ବୁଲି ବୁଲାକି ଆସିକି ଏବେ ଆମେ ଭୋଗ ନେଇକି ଯାଉଛୁ। ଦେଖିପାରୁଥିବେ, ଏଇଟା ଭୋଗ ଧରିଛି ପୁଟୁ ଆମର, ଧରିକି ଏବେ ଯାଉଛୁ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ। ଆଉ ଦର୍ଶନ କରିକି ତାପରେ ଟିକେ ବୁଲାବୁଲି କରିକି ଘରକୁ ପଳେଇବା। ଆମର ବୁବୁନ ଭାଇ ପଛଆଡ଼ୁ ଆସୁଛନ୍ତି, ଦେଖିପାରୁଥିବେ। ଡ୍ୟାନ୍ସ ଫ୍ୟାନ୍ସ କରିକି ପୁରା ଆମର ଆଜି ବହୁତ ଖୁସି ବାବୁ ଆମର।
ବୋନସ୍ ମିଳିଛି ନା କମ୍ପାନୀରୁ?
ବୋନସ୍ ମିଳିଛି।
ଡ୍ରେସ୍ ଆସିଲା କି ତମର? ସାଗର ସିମେଣ୍ଟ ଡ୍ରେସ୍ ଆସିଛି।
ପୁଟୁ ଆଜି ବହୁତ ଖୁସି, ଦେଖିପାରୁଥିବେ। ମନ୍ଦିରକୁ ଆଇକି ଆଜି ଗୋଟେ ତାକୁ ବର ମିଳିଲା କି କନ୍ୟା ମିଳିଲା ତତେ?
କେତେ ଦିନର ସ୍ୱପ୍ନ ଥିଲା ଆସିବି ଆସିବି ନା ଶୀତ ହେଲା।
ଆମେ ଏବେ ପୂଜା ସାରି ସାରିଲୁଣି, ଦେଖିପାରୁଥିବେ। ପୂଜା ସାରିକି ଏବେ ଆମେ ବାହାରିଲୁ ଏଇଠୁ ଯିବା ପାଇଁ। ସନ୍ଧ୍ୟା ଏବେ ହେଇ ଆସିଲାଣି ସାଙ୍ଗମାନେ, ସନ୍ଧ୍ୟା ହେଇ ଆସିଲାଣି। ଆଉ ଆମେ ଏବେ ପୁରା ବୁଲାବୁଲି କରିକି, ଦର୍ଶନ କରିକି ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ବ୍ଲଗ୍କୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜୟ ମା ହିଙ୍ଗୁଳା ନିହାତି କମେଣ୍ଟ କରିଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ଆଉ ଗୋଟେ ନୂଆ ଜାଗାରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।